ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ। ଏ ସମ୍ପର୍କରେ ନିଜେ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ଦେବେନ୍ଦ୍ର ଓ ତାଙ୍କର ଜଣେ ସହଯୋଗୀ ସଦର ଥାନା ଗୌଡ଼ପଡ଼ାର ଜଣେ ଯୁବତୀଙ୍କ ଘରେ ବିଳମ୍ବିତ ରାତିରେ ପହଞ୍ଚି ଯୁବତୀଙ୍କ ସହିତ ଅସଦାଚରଣ କରିବା ସହିତ ତାଙ୍କ ମାଙ୍କୁ ମଧ୍ୟ ମାରଧର କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନା ପୋଲିସ ଦେବେନ୍ଦ୍ର କହଁର ଓ ତାଙ୍କ ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। କିନ୍ତୁ ଏନେଇ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏମିତି ସେ ଝିଅମାନଙ୍କୁ ବହୁତ ହଇରାଣ କରୁଛି ଆଉ ଏମିତି ବ୍ଲାକମେଲ୍ କରୁଛି ଦେବେନ୍ଦ୍ର କହଁର। ରିଙ୍କୁ ଥିଲା, ରିଙ୍କୁ ତା ସହିତ ଆସିଥିଲା। ତା ନାଁରେ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି।
ଆମର ଦେବେନ୍ଦ୍ର କହଁର ଆଣ୍ଡ ଆଉ ଜଣେ ରିଙ୍କୁ ସାହୁ, ତାଙ୍କ ଡ୍ରାଇଭର, ଦୁଇ ଜଣ ଯାଇ ତାଙ୍କ ଘରେ ପଶି ଗଣ୍ଡଗୋଳ କରିଛନ୍ତି। ସେ ତା ରେକର୍ଡ଼ ଭିତରେ ଆମେ ସଦର ଥାନାରେ କେସ୍ ନମ୍ବର 53 3/9/2018, 451, 294, 323, 354, 500, 379 IPC 34 case କରିଛୁ। କେସ୍ଟା ଆମର ତଦନ୍ତାଧୀନ ଅଛି। ଘରକୁ ଆସି ଗଣ୍ଡଗୋଳ କରିଛନ୍ତି ସେ ଲେଖିଛି, କାରଣ କିଛି ଲେଖି ନାହିଁ। କ'ଣ ପାଇଁ ଗଣ୍ଡଗୋଳ ତଦନ୍ତ ପରେ ସେ ଜଣାପଡ଼ିବ। ତା ମୋବାଇଲ ନେଇଯାଇଛନ୍ତି, ଅସଦାଚରଣ ବ୍ୟବହାର।